ବିଜନେସ୍ ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆନାଉନ୍ସମେଣ୍ଟରେ ମୁଁ ଆପଣଙ୍କୁ କହିବି, ଆମେ ଆଉ ଗୋଟେ ଚ୍ୟାନେଲ୍ ରେଡ଼ି କରିଛୁ, ଷ୍ଟାର୍ଟ କରିଦେଇଛୁ। ଯେ ଚ୍ୟାନେଲ୍ ହେଲା, ଚ୍ୟାନେଲ୍ର ନାଁ ହେଲା Hotels and Travel Diaries, Hotels and Travel Diaries। କାରଣ ଓଡ଼ିଶାରେ hospitality and travel and tourism industry ବଢ଼ାଇବା ପାଇଁ ଇଏ ମୋର ପଦକ୍ଷେପ ନେଇଛି। କାରଣ ଓଡ଼ିଶାରେ ବହୁତ ସାରେ ପିଲାମାନେ ଯିଏକି ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଚାହାନ୍ତି, ହୋଟେଲ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ ଚାହାନ୍ତି, କିନ୍ତୁ ସେମାନଙ୍କୁ ରିଏଲି ଚାନ୍ସ ମିଳୁନାହିଁ। କାରଣ ବହୁତ ସାରା ପିଲାମାନେ ଯିଏକି ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ ଏଫୋର୍ଡ କରିପାରୁନାହାନ୍ତି, ହୋଟେଲ ମ୍ୟାନେଜମେଣ୍ଟ ପଢ଼ିକି ଏଫୋର୍ଡ କରିପାରୁନାହାନ୍ତି। ଆଉ ହୋଟେଲ ମ୍ୟାନେଜମେଣ୍ଟ ସେମାନେ ଯଦି କରିବେ, ତାହେଲେ ସେ ଭଲ ଫାଇଭ୍ ଷ୍ଟାର ହୋଟେଲରେ, four star, five star, three star hotel କାମ କରିପାରିବେ। ଆଉ ଯେଉଁ ପିଲାମାନେ ଏଫୋର୍ଡ କରିପାରୁନାହାନ୍ତି, ତାଙ୍କ ପାଖରେ ପଇସା ନାହିଁ, ହୋଟେଲ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ତ ସେମାନେ ଛୋଟ ହୋଟେଲରେ ପଶିବା ପାଇଁ କିଛି ତାଙ୍କ ପାଖରେ ଇନଫର୍ମେସନ୍ ନାହିଁ, କେମିତି ଛୋଟ ହୋଟେଲରେ ପଶିପାରିବେ। ତ ସେଥିପାଇଁ ଯେ ଆମ ନୂଆ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି, Hotels and Travel Diaries। Hotel and Travel ଡାଇରିଜ୍ରେ ମୁଁ hospitality industry and travel and tourism ଉପରେ ଭିଡ଼ିଓ ଆଣୁଛି। ତ ହସ୍ପିଟାଲିଟି କ'ଣ? ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ହେଲା hotels, restaurants and catering, hotels, restaurants and catering industry। ତା ଭିତରେ ଏଇଟା କୁହାଯାଏ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି। ଆଉ ଟ୍ରାଭେଲ୍ ଟୁରିଜିମ୍ ହେଲା ଆପଣଙ୍କର ଟ୍ରାଭେଲ୍ ଇଣ୍ଡଷ୍ଟ୍ରି। ତା ଭିତରେ ଏୟାରଲାଇନ୍ସ ଆସିବ, ଟ୍ରାଭେଲ୍ ଅଲ୍ the A industry ଆସିବ, ଯାହାଦ୍ୱାରା ଦୁଇଟା ଇଣ୍ଡଷ୍ଟ୍ରି ପୁରା ଯୋଡ଼ି ହେଇକି ରହିଛନ୍ତି। ହସ୍ପିଟାଲିଟି ଆଣ୍ଡ ଟ୍ରାଭେଲ୍ ଇଣ୍ଡଷ୍ଟ୍ରି ଯୋଡ଼ି ହେଇକି ରହିଛନ୍ତି। ତ ଆ ଉପରେ ମୁଁ ଭିଡ଼ିଓ ଆଣିବି। ତ ହୋଟେଲ ମ୍ୟାନେଜମେଣ୍ଟ ଉପରେ ମୁଁ ଭିଡ଼ିଓ ଆଣିବି, କେମିତି ହୋଟେଲ ମ୍ୟାନେଜମେଣ୍ଟ କ'ଣ, ହୋଟେଲ୍ସ କ'ଣ, ରେଷ୍ଟୁରାଣ୍ଟସ୍ କ'ଣ, ଆଉ ଫୁଡ଼୍ ସର୍ଭିସ୍ କେମିତି ହୁଏ, ରେଷ୍ଟୁରାଣ୍ଟରେ କେମିତି ଫୁଡ଼୍ ସର୍ଭିସ୍ ହୁଏ, ଦେନ୍ ଆପଣଙ୍କର ଟାଇପ୍ସ ଅଫ୍ ସର୍ଭିସ୍, କେତେ ପ୍ରକାର ସର୍ଭିସ୍ ଅଛି, ଆଉ ବହୁତ ସାରେ ରୁମ୍ରେ ହୋଟେଲ ମ୍ୟାନେଜମେଣ୍ଟରେ କ'ଣ କ'ଣ ପଢ଼ାଯାଏ, ହୋଟେଲ ଇଣ୍ଡଷ୍ଟ୍ରିରେ କେମିତି କାମ ପାଇବେ, ଆଉ ହୋଟେଲ ଇଣ୍ଡଷ୍ଟ୍ରିରେ ହାଉସ୍ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, କେଉଁ କେଉଁ ଡିପାର୍ଟମେଣ୍ଟରେ କେଉଁଠି କ'ଣ ଚାକିରି ମିଳିବ। ତ ଏଭ୍ରିଥିଙ୍ଗ ମୁଁ ୱାନ୍ ବାଇ ୱାନ୍ ଭିଡ଼ିଓ ଆଣୁଛି ହୋଟେଲ୍ସ ଆଣ୍ଡ ଟ୍ରାଭେଲ୍ ଡାଇରିଜ୍ରେ। ତ ହୋଟେଲ ଭିତରେ ହୋଟେଲ ମ୍ୟାନେଜମେଣ୍ଟ ଉପରେ ମୁଁ ଭିଡ଼ିଓ ଆଣୁଛି, କେମିତି ହୋଟେଲ ମ୍ୟାନେଜମେଣ୍ଟରେ ଆପଣ ଚାକିରି ପାଇବେ। ଆଉ ହୋଟେଲ ମ୍ୟାନେଜମେଣ୍ଟ ଡିପ୍ଲୋମା ଡିଗ୍ରୀ ଯେ ପଢ଼ୁଛନ୍ତି, ତ ହୋଟେଲ ମ୍ୟାନେଜମେଣ୍ଟ ଡିପ୍ଲୋମା ଡିଗ୍ରୀ ଯାହା ବି ପଢ଼ା ହେଉଛି, ହାଉସ୍ କିପିଂ ହେଇଗଲା, ଫୁଡ଼୍ ଆଣ୍ଡ ବେଭରେଜ୍ ସର୍ଭିସ୍ ହେଇଗଲା, ଫୁଡ଼୍ ଆଣ୍ଡ ବେଭରେଜ୍ ପ୍ରଡକ୍ସନ୍ ହେଇଗଲା, ଦେନ୍ ଆପଣଙ୍କର ଇଞ୍ଜିନିୟରିଂ ହେଇଗଲା, ଦେନ୍ ଫ୍ରଣ୍ଟ ଅଫିସ୍ ହେଇଗଲା। ତ ଯେତିକି ଡିପାର୍ଟମେଣ୍ଟ ଅଛି ହୋଟେଲ ଇଣ୍ଡଷ୍ଟ୍ରିରେ, ତ ୱାନ୍ ବାଇ ୱାନ୍ ମୁଁ ତାପରେ ଭିଡ଼ିଓ ଆଣୁଛି। ତ ମୋ ଭିଡ଼ିଓଜ୍ ଦେଖିକି ଆପଣ ହୋଟେଲ ଇଣ୍ଡଷ୍ଟ୍ରି ବିଷୟରେ ପୁରା A to Z ଜାଣିପାରିବେ। ହୋଟେଲ ଇଣ୍ଡଷ୍ଟ୍ରି କ'ଣ, କ୍ୟାଟରିଂ କ'ଣ, ଦେନ୍ ଆପଣଙ୍କର ରେଷ୍ଟୁରାଣ୍ଟ କ'ଣ, କେତେ ପ୍ରକାର ଦୁନିଆରେ କେତେ ପ୍ରକାର ହୋଟେଲ୍ସ ଅଛି, କେତେ ପ୍ରକାର ରେଷ୍ଟୁରାଣ୍ଟ ଅଛି, କେତେ ପ୍ରକାର ଫୁଡ଼୍ ସର୍ଭିସ୍ ଅଛି, ବାର୍ ସର୍ଭିସ୍ ଅଛି, ଡ୍ରିଙ୍କସ୍ କ'ଣ, ୱାଇନ୍ କ'ଣ, A to Z one by one video ଆଣିବି। ଯଦି ଆପଣ ହୋଟେଲ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି କିମ୍ବା ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି କିନ୍ତୁ ବେଶୀ କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣ ମୋ ଭିଡ଼ିଓ ଦେଖିକି ବୁଝିପାରିବେ। ଅଲସୋ ଯଦି ଆପଣ ହୋଟେଲ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ ଚାହୁଁଛନ୍ତି, ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ପଇସା ନାହିଁ, ଆପଣ ହୋଟେଲ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି କିମ୍ବା ଆପଣ ଚାକିରି ପାଉନାହାନ୍ତି, ତ ଆପଣ ମୋ ଭିଡ଼ିଓଜ୍ ଦେଖିକି ଆପଣଙ୍କୁ ଆଇଡ଼ିଆଜ ଆସିଯିବ ହୋଟେଲ ଇଣ୍ଡଷ୍ଟ୍ରି ବିଷୟରେ। ମୁଁ ଡିଟେଲ୍ସରେ ୱାନ୍ ବାଇ ୱାନ୍ ଭିଡ଼ିଓ ଆଣୁଛି। ତ ହୋଟେଲ ଇଣ୍ଡଷ୍ଟ୍ରିରେ ରେଷ୍ଟୁରାଣ୍ଟ ଟାଇପ୍ର କେତେ ଟାଇପ୍ର ରେଷ୍ଟୁରାଣ୍ଟ ଅଛି, କ୍ୟାଫେ ଅଛି, ବାର୍ ଅଛି, ବହୁତ ଟାଇପ୍ର ରେଷ୍ଟୁରାଣ୍ଟ ଅଛି। ତ କେଉଁ ରେଷ୍ଟୁରାଣ୍ଟ କେମିତି ଫୁଡ଼୍ ସର୍ଭିସ୍ କରାଯାଏ, ବହୁତ ଟାଇପ୍ର ଫୁଡ଼୍ ସର୍ଭିସ୍ ଅଛି। ବହୁତ ବହୁତ ଡିଟେଲ୍ସରେ ମୁଁ ଆପଣଙ୍କୁ ହୋଟେଲ ମ୍ୟାନେଜମେଣ୍ଟ ଉପରେ ଭିଡ଼ିଓ ଆଣୁଛି। ତ ଆପଣ ମୋ ହୋଟେଲ ମ୍ୟାନେଜମେଣ୍ଟ ଭିଡ଼ିଓଜ ଦେଖିକି Hotels and Travel ଡାଇରିଜ୍ରେ ବେଶୀ କିଛି ଶିଖିପାରିବେ। ଯଦି ଆପଣ ହୋଟେଲ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ପଇସା ନାହିଁ, ତ ମୋ ହୋଟେଲ ମ୍ୟାନେଜମେଣ୍ଟ ଏ ଭିଡ଼ିଓଜ ଦେଖିକି ଆପଣ ବହୁତ କିଛି ଶିଖିକି ଆପଣ ନିଜେ ହୋଟେଲ ଇଣ୍ଡଷ୍ଟ୍ରିରେ ଜଏନ୍ କରିପାରିବେ। ତାପରେ ଆପଣ ଯଦି ହୋଟେଲ ମ୍ୟାନେଜମେଣ୍ଟ ପଢ଼ୁଛନ୍ତି କିମ୍ବା ପଢ଼ି ସାରିଛନ୍ତି, ତ ମୋ ଭିଡ଼ିଓଜ ଦେଖିକି ଆପଣ ବେଶୀରୁ ବେଶୀ ପ୍ରାକ୍ଟିକାଲ ନଲେଜ ପାଇପାରିବେ। ଆଉ ଯଦି ଆପଣ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ଆପଣ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାରେ travel and tourism business, travel agency start କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଜ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଗୋଟେ vast industry। Travel and tourism airlines ଅଛି, କ୍ରୁଜ୍ ଲାଇନ୍ ଅଛି, ବହୁତ ଜିନିଷ ଅଛି। ସେଥିରେ ଆପଣ ପଢ଼ିକି ଆପଣ ଜାଣିପାରୁନାହାନ୍ତି। ତ ଯଦି ଆପଣ ଟ୍ରାଭେଲ୍ ଆଣ୍ଡ ଟୁର୍ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ ଚାହାନ୍ତି, ଟ୍ରାଭେଲ୍ ଇଣ୍ଡଷ୍ଟ୍ରିରେ ଜବ୍ କରିବା ପାଇଁ ଚାହାନ୍ତି କିମ୍ବା ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାପରେ ମୁଁ ବେଶୀରୁ ବେଶୀ ଭିଡ଼ିଓ ଆଣୁଛି। ତ ମୋ ଭିଡ଼ିଓଜ ଦେଖିକି ଆପଣ ନିଜେ ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ରେ ପଶିପାରିବେ, ନିଜେ ଟ୍ରାଭେଲ୍ ଏଜେନ୍ସି ଖୋଲିପାରିବେ, ଆଉ କେମିତି ଫରେନ୍ କଣ୍ଟ୍ରିରୁ ଟୁରିଷ୍ଟକୁ ଓଡ଼ିଶାକୁ ବୁଲେଇବେ, ଓଡ଼ିଶାରେ ନିଜର ଟ୍ରାଭେଲ୍ ଏଜେନ୍ସି କରିକି ଓଡ଼ିଶାକୁ ଡାକିବେ, ଭଲ ପଇସା କମେଇ ପାରିବେ। ଯେମିତି ଗୋଆ, ଇଣ୍ଡିଆର ଗୋଆ। ଗୋଆ ଇଣ୍ଡିଆର ଗୋଟେ ଛୋଟିଆ ଦେଶ, ଯିଏକି ୱାର୍ଲଡ ୱାଇଡ୍ ହଜାର ହଜାର ମିଲିୟନ ମିଲିୟନ ଟୁରିଷ୍ଟକୁ ଗୋଆ ଡାକିକି ଗୋଆ ଗୋଟେ one of the richest state ହେଇଯାଇଛି ଇନ୍ ଇଣ୍ଡିଆ।
ତ ଗୋଆ ଆଉ କେରଳ ସେମାନେ ପୁରୀ ଡିପେଣ୍ଡ କରନ୍ତି ଟୁରିଜିମ୍ ଉପରେ। ଟୁରିଜିମ୍ ଗୋଟେ ଗୋଟେ କଣ୍ଟ୍ରିର ଇକୋନୋମିକୁ ଇଏ କରୁଛି, ଚଲେଇଛି। ଯେମିତିକା ଥାଇଲାଣ୍ଡ। ଥାଇଲାଣ୍ଡ ଗୋଟେ ଦେଶ ଯିଏକି ତାର ଆଉ କିଛି ଇଣ୍ଡଷ୍ଟ୍ରି ନାହିଁ, ଓନ୍ଲି ଟୁରିଜିମ୍। ଟୁରିଜିମ୍ ଉପରେ ତାର ଦେଶ ଚାଲିଛି। ତାପରେ ହେଲା ମାଲଦ୍ୱୀପ୍ସ ହେଲା, ଥାଇଲାଣ୍ଡ ହେଲା, ସ୍ପେନ୍ ହେଇଗଲା, ଶ୍ରୀଲଙ୍କା ହେଇଗଲା। ତ ଏ ୱାର୍ଲଡରେ ବହୁତ ସାରା ଦେଶ ଅଛନ୍ତି ଯିଏକି ଟୁରିଜିମ୍ ଉପରେ, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଉପରେ ଡିପେଣ୍ଡ କରୁ, ତାଙ୍କ କଣ୍ଟ୍ରି ତାଙ୍କ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଉପରେ ଡିପେଣ୍ଡ କରୁଛି। ତ ସେଇଭଳିଆ ଯଦି ଆପଣ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଶିଖିବେ ମୋ ଭିଡ଼ିଓଜରୁ, ଆପଣ ନିଜେ travel and tourism, travel and business start କରିକି ଓଡ଼ିଶାରେ ଆପଣ ଅଲଗା ଅଲଗା ଦେଶରୁ ଟୁରିଷ୍ଟକୁ ଡାକିକି ପଇସା କମାଇ ପାରିବେ ଓଡ଼ିଶାରେ, କିମ୍ବା ଓଡ଼ିଶାରୁ ଟୁରିଷ୍ଟକୁ ଫରେନ୍ କଣ୍ଟ୍ରିକୁ ଆପଣ ପଠାଇ ପାରିବେ। କେମିତି ପଠାଇବେ, କ'ଣ କରିବେ, ତାପରେ ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ଆଣିବି। ମୋ ଭିଡ଼ିଓଜ ଦେଖିକି ଆପଣ ଟ୍ରାଭେଲ୍ ଇଣ୍ଡଷ୍ଟ୍ରିରେ ପଶିପାରିବେ, ଟ୍ରାଭେଲ୍ ଏଜେନ୍ସିରେ କାମ କରିପାରିବେ, ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିପାରିବେ, ମାର୍କେଟିଂ କରିପାରିବେ। ଇଣ୍ଟରନ୍ୟାସନାଲ୍ ମାର୍କେଟିଂ କ'ଣ, ଇଣ୍ଟରନ୍ୟାସନାଲ୍ ମାର୍କେଟିଂ କ'ଣ ଟ୍ରାଭେଲ୍ ଇଣ୍ଡଷ୍ଟ୍ରିରେ, ମୁଁ ୱାନ୍ ବାଇ ୱାନ୍ ଭିଡ଼ିଓଜ ଆଣିବି। ତ ମୋ ଭିଡ଼ିଓଜ ଦେଖିକି ଆପଣ ବେଶୀରୁ ବେଶୀ ଜାଣିପାରିବେ। ତ ଚ୍ୟାନେଲର ନାଁ ହେଲା ହୋଟେଲ୍ସ ଆଣ୍ଡ ଟ୍ରାଭେଲ୍ ଡାଇରିଜ୍, ଠିକ୍ ଅଛି? ହୋଟେଲ୍ସ ଆଣ୍ଡ ଟ୍ରାଭେଲ୍ ଡାଇରିଜ୍ ଦେଖାଉଛି ଆପଣଙ୍କୁ। ତ ହୋଟେଲ ଆଣ୍ଡ ଟ୍ରାଭେଲ୍ ଡାଇରିଜ୍ ନୂଆ ଚ୍ୟାନେଲ୍ ଅଛି, ଆପଣ ତାର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଯାଇକି ଦେଖିପାରିବେ। ଯଦି ଆପଣ ହୋଟେଲ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ ଚାହାନ୍ତି, ହୋଟେଲ ଇଣ୍ଡଷ୍ଟ୍ରି କିଛି କରିବା ପାଇଁ ଚାହାନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ଆପଣଙ୍କର ରେଷ୍ଟୁରାଣ୍ଟ ଅଛି, ଆପଣଙ୍କର ହୋଟେଲ୍ସ ଅଛି, ଆପଣଙ୍କର କ୍ୟାଫେ ଅଛି, ଆପଣଙ୍କର ଢାବା ଅଛି, ତ ତାର ସେଲ୍ କେମିତି ବଢ଼େଇବେ, କେମିତି ସେଲ୍ ବଢ଼େଇବେ, କାହିଁକି କଷ୍ଟମର ଆସୁନାହାନ୍ତି, କ'ଣ ପାଇଁ, କଷ୍ଟମର କେମିତି ଆସିବ, କେମିତି ସେଲ୍ ବଢ଼େଇବେ, ଇଣ୍ଟରନ୍ୟାସନାଲ୍ ମାର୍କେଟରୁ କେମିତି ଟୁରିଷ୍ଟ ଆପଣଙ୍କ ଟ୍ରାଭେଲ୍ ଏଜେନ୍ସିକୁ ଆସିବ, ଓଡ଼ିଶା କେମିତି ଆସିବ, ତାପରେ ମୁଁ ବହୁତ ସାରା ଭିଡ଼ିଓ ଆଣୁଛି। ତ travel and hotels and travel diaries ଦେଖିକି ଆପଣ ବେଶୀରୁ ବେଶୀ ଶିଖିପାରିବେ। ତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହୋଟେଲ୍ସ ଆଣ୍ଡ ଟ୍ରାଭେଲ୍ ଡାଇରିଜ୍। ତ ଯଦି ଆପଣ ସବସ୍କ୍ରାଇବ୍ କରିବେ, ବେଶୀରୁ ବେଶୀ ଇନଫର୍ମେସନ୍ ଭିଡ଼ିଓ ଦେଖିକି ଆପଣ ନିଜର ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିପାରିବେ କିମ୍ବା ହୋଟେଲ ଇଣ୍ଡଷ୍ଟ୍ରିରେ ହୋଟେଲ୍ସ ୟା ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିପାରିବେ। ତ ଆଜି ଆପଣ ସବସ୍କ୍ରାଇବ୍ କରନ୍ତୁ, ମୁଁ ଡେଲି ବେସିସ୍ରେ ଆଗକୁ ଭିଡ଼ିଓ ଆଣୁଛି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।